ଆପଣମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଗୋଟେ ଧଳା କୁର୍ତ୍ତା ଆଉ ଗୋଟେ ଚପଲରେ ତ ସବୁବେଳେ ଦେଖି ଆସିଥିବେ। କିନ୍ତୁ ଗୋଟେ ତଥ୍ୟ ଆଜି ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। 6 ଦିନର ହୋଟେଲର ରହଣିରେ ଖର୍ଚ୍ଚ ହେଇଛି ପାଖାପାଖି 36,38,400 ଟଙ୍କା। ତା ମାନେ ପ୍ରାୟ ଦିନକୁ 6 ଲକ୍ଷ ଟଙ୍କା କେବଳ ଶୋଇବା ପାଇଁ। ଜଣେ ସାଧାରଣ ଲୋକ କୋଉ ସମୟରେ 6 ଲକ୍ଷ ଟଙ୍କା ଶୋଇବା ପାଇଁ ଖର୍ଚ୍ଚ କରେ ଆଉ କାହା ସହ ଶୋଇବା ପାଇଁ ଖର୍ଚ୍ଚ କରେ, ଏଇ କଥାଟା ମେ ବି ନବୀନ ପଟ୍ଟନାୟକଙ୍କୁ ପଚାରିଲେ ସେ କହିପାରିବ। ଯଦି ଆପଣମାନଙ୍କ ବିଷୟରେ କୌଣସି ଜ୍ଞାନୀ ଦେବତା ଥିବେ, ତାହେଲେ ନବୀନ ପଟ୍ଟନାୟକଙ୍କ ସହିତ ଯାହାର ଡାଇରେକ୍ଟ ଲିଙ୍କ ଥିବ, ସେ ନବୀନ ପଟ୍ଟନାୟକଙ୍କୁ ପଚାରି ପାରିବେ। ଇଏ ତ ଖାଲି କହିଲି ଆପଣଙ୍କୁ ହୋଟେଲରେ ଶୋଇବା ଖର୍ଚ୍ଚ। ଆଉ ଯଦି ସେ 6 ଦିନର କମ୍ପ୍ଲିଟ ଖର୍ଚ୍ଚ ମୁଁ ମିଶେଇ ଦେବି, ତାହେଲେ ସେଟା କମ୍ପ୍ଲିଟ 82 ଲକ୍ଷ ଟଙ୍କାକୁ ବି ଟପି ଯାଉଛି। ଏଇ ଟଙ୍କା କିଏ ଖର୍ଚ୍ଚ କରିଛି, କାହା ପାଇଁ ଖର୍ଚ୍ଚ ହେଇଥିଲା ଏଇ ସାହି ବ୍ୟବସ୍ଥା, ଆସନ୍ତୁ ଜାଣିବା। ଏଇ ବିଲ୍ଟି ଦେଖନ୍ତୁ। ଏହା ହେଉଛି ଇଟାଲୀର ସବୁଠୁ ବଡ଼ ହୋଟେଲ ରୋମ କାଭେଲିଏରିର। 2022 ଜୁନ ମାସରେ ଯେତେବେଳେ ସାରା ଓଡ଼ିଶା ମହଙ୍ଗା ମାଡ଼ରେ ଅଣନିଶ୍ୱାସୀ ଥିଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ତାଙ୍କର ସହଯୋଗୀ ମିଷ୍ଟର ପାଣ୍ଡିଆନ ସେଇଠି ରହୁଥିଲେ। ଏଟା ସାଧାରଣ ରୁମ୍ ନଥିଲା। ସେମାନେ ରହୁଥିଲେ ବିଶ୍ୱର ଅତି ବିଳାସମୟ ନେପୋଲିୟନ ସୁଇଟ୍, ଯେଉଁଠି ପାଦ ଦେବାକୁ ହେଲେ ହଜାର ଥର ଚିନ୍ତା କରିବାକୁ ପଡ଼େ ଗୋଟେ ସାଧାରଣ ଲୋକ। ସେଠି ଆମ ଓଡ଼ିଶାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ବୁହେଇ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ଜଣେ ଓଡ଼ିଶାବାସୀ ହିସାବରେ ମୁଁ ଜାଣିନାହିଁ ଯେ ନବୀନ ପଟ୍ଟନାୟକ ରୋମକୁ କୋଉ ସରକାରୀ ଗସ୍ତ କରିଥିଲେ ଆଉ ରୋମରେ ନବୀନ ପଟ୍ଟନାୟକଙ୍କୁ 6 ଲକ୍ଷ ଟଙ୍କାର ରୁମ୍ କଣ ପାଇଁ ଦରକାର ପଡ଼ିଲା। ରୋମର ସେଇ ଦାମୀ ହୋଟେଲରୁ ଓଡ଼ିଶା ଗରିବ ଲୋକଙ୍କୁ କି ସୁବିଧା ମିଳେ? କେବଳ ରହିବା ଖର୍ଚ୍ଚ ବାବଦରେ 36 ଲକ୍ଷ ହେଲା, ଖାଇବା ବୁଲିବା ପାଇଁ ପାଖାପାଖି 46 ଲକ୍ଷ ଟଙ୍କା ଅଲଗା ଖର୍ଚ୍ଚ ହେଲା। ଓଡ଼ିଶାର ଜନତା ଆଜି ବି ପାନୀୟ ଜଳ ଆଉ ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଶାସନରେ ବସିଥିବା ମହାଶୟମାନେ ବିଦେଶରେ ମୌଜ କରୁଛନ୍ତି। କଣ ଏଇଥିପାଇଁ ଓଡ଼ିଶା ଆପଣମାନଙ୍କୁ 24 ବର୍ଷ ଧରି ଶାସନରେ ବସେଇଥିଲା? ଯଦି ଆପଣମାନେ ବି ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ ଡିଏମ୍ କଲେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ସହ ସବୁ ଜିନିଷ ପଠେଇଦେବି। ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। ନବୀନ ବାବୁ ଆଉ ନବୀନ ବାବୁଙ୍କ ଫ୍ୟାନ୍ ମାନଙ୍କର ଆଟଲିଷ୍ଟ ସେ ଅନ୍ଧଭକ୍ତିର ଆଖି ଖୋଲୁ, ଓଡ଼ିଶାର ପ୍ରତ୍ୟେକଟି ଟଙ୍କାର ହିସାବ ମିଳୁ। ନମସ୍କାର, ଜୟ ଜଗନ୍ନାଥ।